ନମସ୍କାର, ମୁଁ ପ୍ରଜ୍ଞା ମିଶ୍ର, ବିଟ୍ସର ମୁଁ ମାର୍କେଟିଂ ଡିରେକ୍ଟର।
କଣ କହିବେ, ଯୋଉ ଆପଣ ଯୋଉ କଣ ମାଲଗାଡ଼ିଆ ଆଉ କଣ ଯୋଉ
କ୍ରାଫ୍ଟ ଉପରେ ଯେଉଁ କାରୁକାର୍ଯ୍ୟ ହେଉଛି, ଲୋକଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁ ସଚେତନ ହେବା ପାଇଁ ଲେଡ଼ିଜ୍କୁ ଦିଆହେଉଛି, ତାପରେ କହିବେ।
ନା, ଏଇଟା ଆମେ ଲେଡ଼ିଜ୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ କରିଥିଲୁ କ୍ରାଫ୍ଟଟା ସବାଇ ଘାସକୁ ନେଇକିନା। ସବାଇ ଘାସ ଗୋଟେ କ୍ଲଷ୍ଟର ଯେଉଁଠିକି ବେସିକାଲି ଓମେନ୍ ହିଁ ଅଛନ୍ତି, ମହିଳା ଜଣ ହିଁ ଅଛନ୍ତି, ଆଉ ସେମାନେ ତାଙ୍କ ଘର ସମ୍ଭାଳୁଛନ୍ତି, ପ୍ଲସ୍ ତାଙ୍କର ଘର ଏଇଟା ବି କାମ କରୁଛନ୍ତି। ତ ଆମେ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ହେଉଛି ସେଇଥିରେ। ତ ଆମେ ତାଙ୍କୁ ସେଇଥିପାଇଁ ଚୁଜ୍ କଲୁ କି ତାଙ୍କୁ ଆଉ କିଛି ନୂଆ କ'ଣ କରିହେବ। ବର୍ଷ ବର୍ଷରୁ ଆଗରୁ ସବାଇ ଘାସଟା ଖାଲି ରସି ଦଉଡ଼ି କରାହେଉଥିଲା, ଚାରପାଇ କରାହେଲା କି ତାପରେ କରାହେଲା କି ଚେୟାର ବନା ହେଲା, ଆଉ କିଛି ଏକ୍ସଟ୍ରା ହେଉନଥିଲା। କେତେ ବର୍ଷ ଆଗରୁ ସେଟା କାମଟା ଷ୍ଟାର୍ଟ ହେଲା କି ସେଟା ପେନ୍ ଷ୍ଟାଣ୍ଡ ବନେଇଲେ କି ବାସ୍କେଟ୍ ବନେଇଲେ। ତାପରେ କ'ଣ, ତାପରେ ଏକ୍ସପାନ୍ସନ୍ ଦେବା ପାଇଁ ଆମେ ଏଇ ୱାର୍କସପ୍ ତାଙ୍କ ସାଙ୍ଗରେ 5 ଦିନିଆ ୱାର୍କସପ୍ଟା କଲୁ ଏ ରେସିଡେନ୍ସି ଥ୍ରୁରୁ, ଯେଉଁଠି ତାଙ୍କୁ ଶିଖିଲୁ କି ଆଉ କ'ଣ କରିହେବ ବିୟଣ୍ଡ that craft ଯେଉଁଠି କରୁଛନ୍ତି, ଆଉ କ'ଣ କରିହେବ। ତାଙ୍କୁ ଲେଖିବା ଆମେ ଶିଖେଇଲୁ। ଆଜି କେବେ ସବାଇ ଘାସରେ ଲେଖା ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ସେମାନେ ତାଙ୍କ ନିଜ ସବାଇ ଲେଖିପାଇଲେ, ମୟୂରଭଞ୍ଜ ଲେଖିପାଇଲେ, ସେଇଟା ଆମ ପାଇଁ ଗୋଟେ ପୁରସ୍କାର ହେଇଗଲା ଏ ରେସିଡେନ୍ସି ପ୍ରୋଗ୍ରାମରେ।
ଦେଖିବାକୁ ଗଲେ ମ୍ୟାଡ଼ାମ୍, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା।
ଆଜ୍ଞା।
ଆଉ କଣ ସବୁ ଏକ୍ସପୋର୍ଟ ସବୁ କେମିତି କଣ କରାଯିବ?
କେତେ ଟ୍ରେନିଂ ଦିଆଯିବ, କେଉଁଠି କେଉଁଠି କରାଯିବ,
ଏଇଟା ଟ୍ରେନିଂ ତ ଦିଆ ହେଉନି, ଏଇଟା ଗୋଟେ ୱାର୍କସପ୍ ଆମେ କରିଥିଲୁ, ଟ୍ରେନିଂ ପ୍ରୋଗ୍ରାମ ନୁହଁ ଏଇଟା।
କେଉଁଠି କେଉଁଠି ୱାର୍କସପ୍ ରହିବ?
ଏବେ ଆମେ ଖାଲି ସବାଇ ଘାସ ପାଇଁ କରିଥିଲୁ। ଫ୍ୟୁଚର୍ ଆମେ ନେକ୍ସଟ ଆହୁରି ପ୍ଲାନ୍ ଅଛି, କରିବୁ ଗୋଟେ ଗୋଟେ କରିକିନା।
ଏଇଟା ସେଲ୍ ଆଉଟ୍ କରିବା ପାଇଁ କିଛି କୋଉଠି ଜାଗା ରଖିବେ ନା କଣ କରିବେ?
ଆମେ ଇ କମର୍ସ ୱେବସାଇଟ୍ ଆମ studiobead.com ଅଛି, ଯେଉଁଠିକି ଲୋକମାନେ ଯାଇକିନା କରିପାରିବେ। ଆମ ଫଙ୍କସନାଲ୍ ୱିଙ୍ଗ ସେଠି ଅଛି, ଯେମିତିକି ଆପଣଙ୍କ ସେରାମିକ୍ରେ ଆମେ କାମ କରୁଛୁ, ଯେଉଁଟାକି ବେସିକାଲି ଆପଣଙ୍କ କପ୍ ହେଲା, ପ୍ଲେଟ୍ ହେଲା। ଆପଣଙ୍କୁ ଯଦି ଗ୍ଲାସ୍ ୟୁଜ୍ କରୁଛନ୍ତି, ସବୁ ଡେଲିକେଟ୍ ଥାଏ, ଭାଙ୍ଗିଗଲେ ଆପଣଙ୍କୁ ଡର ଲାଗିବ। ସେରାମିକ୍ ଟିକେ ଷ୍ଟ୍ରଙ୍ଗ ଷ୍ଟୋନ୍ ୱେର୍ ଆସିବ ସେଇଟା, ତ ସେଇଟା ଆପଣ ରେଗୁଲାର ଲାଇଫ୍ରେ ୟୁଜ୍ କରିପାରିବେ।
ସାର୍, ମିନ୍ସ ଚିନାମାଟି।
ନା, ଚିନାମାଟି ହେଲା ଆପଣ ପ୍ରୋକ୍ଲିନ୍। ସେରାମିକ୍ ହେଲା ମାଟିକୁ ଆମେ ଭାଟିରେ ଦେଇକିନା ବାରମ୍ବାର ଭାଟି ବହୁତ କରିକିନା ପୋଡ଼େଇକିନା ତାକୁ ବାହାର କରୁଛୁ।
ଗରମ କରିକି ତାକୁ। ଆଚ୍ଛା, ଷ୍ଟ୍ରଙ୍ଗ ହେବ।
ବହୁତ ଷ୍ଟ୍ରଙ୍ଗ, ଏଇଟା ଷ୍ଟୋନ୍ ୱେର୍ କୁହାଯାଏ।